ଝିଅ ଗୋପାଳପୁର ସ୍କୁଲରେ ପଢ଼ୁଥିଲା। ସେ ଅଙ୍ଗନବାଡ଼ି ଟ୍ୟୁବୱେଲ୍ରୁ ପାଣି ଫାଣି ପିଇବାରୁ ନାତୁଣୀକି ଜଣ୍ଡିସ୍ ହେଇଛି। ମୁଁ ମେଡ଼ିକାଲ ନେଇକି ଗଲି, ନାତୁଣୀକି ଆଗେ ବାନ୍ତି ଫାନ୍ତି ହେଲା, ତାପରେ ଖାଇଲା ନା, ତା ପରିସ୍ରା ହଳଦିଆ, ଆଖି ହଳଦିଆ ହେଇଗଲା, ତାର ନଖ ବି ହଳଦିଆ ହେଇଗଲା। ତାପରେ ମେଡ଼ିକାଲ ନେଇକି ଗଲା ପରେ ପ୍ରଧାନ ସାର୍ ସବୁ ଚେକ୍ କଲେ, କହିଲେ ଜଣ୍ଡିସ୍ ହେଇଛି। ସେ ଔଷଧ ଖାଇବାରୁ ଏବେ ଟିକେ ଜଣ୍ଡିସ୍, ସେ ଔଷଧ ଖାଇବାରୁ ଜଣ୍ଡିସ୍ କମିଲା ନା। ତାପରେ ମୁଁ ଆୟୁର୍ବେଦିକ ଦେଲି, ଆୟୁର୍ବେଦିକ ଖାଇବାରୁ ଜଣ୍ଡିସ୍ ଏବେ ଟିକେ କମିଲା ରକମ ଜଣାଯାଉଛି।
ଆମର ଏଠି ଗୋପାଳପୁର ଗାଁରେ କମ୍ ସେ କମ୍ ପ୍ରାୟ ଆମର 7 8 ଜଣ, 10 ଜଣ ଭଳିଆ ଆମର ଆକ୍ରାନ୍ତ ହେଇଛନ୍ତି। ଶୁଣିବାକୁ ପାଇଲି ଆମର ଯେଉଁ ଗୋପାଳପୁର ସ୍କୁଲରେ ଆମର ଟ୍ୟୁବୱେଲ୍ ନାହିଁ, 7-8 ବର୍ଷ ଟ୍ୟୁବୱେଲ୍ ନାହିଁ। ସେଠି ଗୋଟେ ସିଲାଇ ଟ୍ୟୁବୱେଲ୍ ଗୋଟେ କରାଯାଇଛି। ଯେହେତୁ ସେ ଟ୍ୟୁବୱେଲ୍ ପାଣି ପିଇ ପିଲା ଆକ୍ରାନ୍ତ ହେଇଛନ୍ତି। ତାପରେ ପର ମୁହୂର୍ତ୍ତରେ ଆମେ ବହୁତ କମ୍ପ୍ଲେନ୍ ଦେବାରୁ ସେଠି ଗୋଟେ ଆକ୍ୱାଗାର୍ଡ଼ ଲଗାଇଲେ, କିନ୍ତୁ ଆକ୍ୱାଗାର୍ଡ଼ ଏବେ ବି କାମ କରୁନାହିଁ। ତାପରେ ପିଲାଙ୍କର ଯେତେବେଳେ ଦେହ ପା ଖରାପ ହେଲା, ଆମେ ତାଙ୍କୁ ତୁରନ୍ତ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ନେଇଗଲୁ। ମେଡ଼ିକାଲ ଟ୍ରିଟମେଣ୍ଟ କଲାବେଳେ ସେମାନେ ବ୍ଲଡ଼ ଟେଷ୍ଟ କଲେ। ବ୍ଲଡ଼ ଟେଷ୍ଟ କଲାବେଳେ ସେମାନେ କହିଲେ ପାଣି ପାଇଁ ଏ ସୁବିଧା ହେଇଛି। ତ ଆମେ ପଚାରିଲୁ ଡକ୍ଟର, କ'ଣଟା ହେଇଛି? ନା ଜଣ୍ଡିସ୍ ହେଇଛି, ଆପଣ ପାଣି ଚେଞ୍ଜ କରନ୍ତୁ। ତ ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ପିଲାଙ୍କୁ ଖାଲି ପାଠ ପଢ଼ିଲେ ତ ହେବନି, ପିଲାଙ୍କୁ କେମିତି ଆମେ ବଞ୍ଚେଇ ପାରିବୁ? ତ ମେନ୍ ହେଉଛି ପିଲାଙ୍କର ପାଣି। ଯଦି ପାଣି ଆମେ ଭଲ ନ ଦେବୁ, ପିଲା କ'ଣ କେମିତି ପାଠ ପଢ଼ିବ, କେମିତି ବଞ୍ଚିବେ କେମିତି ସେଠି? ତ ଆମେ ସରକାରଙ୍କୁ ଏଇଆ ଅନୁରୋଧ କରୁଛୁ, ପିଲାଙ୍କ ପାଇଁ ପାଣି ବ୍ୟବସ୍ଥା କରନ୍ତୁ, ନୂଆ ଟ୍ୟୁବୱେଲ୍ ଟିକେ କରନ୍ତୁ।
ଏଇଟା ତ ଆମର ଯେଉଁ ବନ୍ୟା ଅଞ୍ଚଳ ଏରିଆ ପାଖରେ ଯେଉଁ ସ୍କୁଲ ଗୋପାଳପୁର UGP ଅଛି, ଏଥିରେ ତ 200ରୁ 250 ପିଲା ପଢ଼ୁଛନ୍ତି। ଏ ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ, ସେଥିରୁ ପାଣି ସବୁ ଖରାପ ହେଇଯାଇଛି। ଯେଉଁ ପାଣି ପିଇକି ପିଲାମାନେ କେବଳ ଆକ୍ରାନ୍ତ ହେଇଛନ୍ତି। ତେଣୁ ଆମେ 7-8 ଜଣରୁ ଉର୍ଦ୍ଧ୍ୱ ପ୍ରାୟ ପିଲା ଆଫେକ୍ଟ ହେଇସାରିଲେଣି। ଆଉ ତେଣୁ ଆଗକୁ କ'ଣ ହେବ ବି କହିହେବ ନା। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ସ୍ୱାସ୍ଥ୍ୟ ଆମର ଯେଉଁ ଅଛନ୍ତି ଆଳି ମେଡ଼ିକାଲ ବ୍ୟବସ୍ଥା କରନ୍ତୁ, ପାଣି ଏବଂ ପାଣିର ବ୍ୟବସ୍ଥା କରନ୍ତୁ, କେମିତି କ'ଣ ପାଣିଟାକୁ ପରୀକ୍ଷା କରନ୍ତୁ। ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଏଇଟା ବିହିତ ବ୍ୟବସ୍ଥା ତୁରନ୍ତ କରନ୍ତୁ। ସମସ୍ତ ପିଲାମାନେ ମଧ୍ୟ ମେଡ଼ିକାଲକୁ ଗଲେଣି। ମୋର ନାତିଟି ମଧ୍ୟ ହେଇଥିଲା, ଏଇ ମୁଁ ତାକୁ ନେଇକି ଯାଇଛି, ଏଇ ମେଡ଼ିସିନ ବି ଧରିଛି ହାତରେ, ନେଇକି ଆସିଛି। ନାଇଁ, ପ୍ରାଇଭେଟରେ ଆମେ ଦେଖେଇକି ଆସିଛୁ। ଆଉ ତେଣୁ ଆ ପାଇଁ ତୁରନ୍ତ କେମିତି କ'ଣ ବ୍ୟବସ୍ଥା ହେବ ଖୁବ୍ ଶୀଘ୍ର, ଆମେ ପ୍ରଶାସନକୁ ନିବେଦନ କରୁଛୁ।